ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବଉଳା କୁମ୍ଭୀର ବିଷୟରେ ଆଜି ଆମେ କଥା ହେବା। ମହାପୁରୁଷ କ'ଣ ଲେଖିଛନ୍ତି ନା, ଗଣ୍ଡ ନାମେ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ଦର୍ଶକ ବନ୍ଧୁ, ଗଣ୍ଡ ନାମ ସାତକୋଶିଆ, ଯେଉଁଠି ଜିଲ୍ଲାର ନାମ କୁହାଯାଇଛି ଢେଙ୍କାନାଳ। ସେଇ ସାତକୋଶିଆ ଗଣ୍ଡରେ ରହିଛି ଯେଉଁଠି ଚିତଳ ମାଛ ରହିଛି। ତା ସହିତ ଯାଉଁଳି ବନ୍ଧର ପଶ୍ଚିମେ ଯେଉଁଠି କୁମ୍ଭୀର ଅଭୟାରଣ୍ୟ ବା ଭିତରକନିକା, ଆଉ ସେ କୁମ୍ଭୀର 33 ଫୁଟ ଲମ୍ବ ବୋଲି ଯାହା ଅନ୍ୟତ୍ର ପ୍ରମାଣ ମିଳିଛି। ଦର୍ଶକ ବନ୍ଧୁ, ସେଇ କୁମ୍ଭୀର ଯାହାକୁ ବଉଳା କୁମ୍ଭୀର ବୋଲି କୁହାଯାଇଛି, ସେଇ ବଉଳା କୁମ୍ଭୀର ହାଡ଼ରେ ବିରଜା ମନ୍ଦିର କବାଟ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ଏହି କଥା କେତେ ସତ କେତେ ମିଛ ସେସବୁ ସମୟ କହିବ, କିନ୍ତୁ ସେତେବେଳକୁ ସଂସାର ଜଳମଗ୍ନ ହୋଇଥିବ। ସେତେବେଳକୁ ଚିତଳ ମାଛ ଆସିବ, ତାରି କଣ୍ଟା ହାଡ଼ରେ ଆଉ ବଉଳା କୁମ୍ଭୀର ହାଡ଼ରେ କବାଟ ତିଆରି ହେବ। ଏହିସବୁ କଥା ଅସମ୍ଭବ ଲାଗିଲେ ମଧ୍ୟ ସମୟ ଆସିବ ଏହିସବୁ ସତ ହେବ। କାହିଁକି ନା ମାଳିକା କଥା ସବୁ ଧୀରେ ଧୀରେ ଗୋଟି ଗୋଟି ହୋଇ ସତ ହେବାକୁ ଲାଗିଛି। ମହାପୁରୁଷ କ'ଣ କହିଲେ? ଓଡ଼ିଶାରେ ଯେବେ 33 ଜିଲ୍ଲା ହେବ, ସେହିଦିନ ହୀରାକୁଦ ଭାଙ୍ଗିବ। ଚିତଳ ମାଛ ଆଉ ବଉଳା କୁମ୍ଭୀର ଦୁହେଁ ଶାରଳା ପୀଠରେ ଶାରଳାଙ୍କୁ ଦର୍ଶନ କଲା ପରେ ସେହି ଦୁହିଁଙ୍କର ମୃତ୍ୟୁ ହୋଇବ। ସେହି ସମୟରେ କେଉଁ କେଉଁ ଜିଲ୍ଲା ଜଳମଗ୍ନ ହେବ, ଚାଲନ୍ତୁ ଜାଣିବା। 6 ଗୋଟି ଜିଲ୍ଲା ଜଳମଗ୍ନ ହେବ। ପ୍ରଥମ ଜିଲ୍ଲା କଟକ, ଦ୍ୱିତୀୟଟି ବାଲେଶ୍ୱର, ତୃତୀୟଟି ଜଗତସିଂହପୁର, ଚତୁର୍ଥଟି କେନ୍ଦ୍ରାପଡ଼ା, ପଞ୍ଚମଟି ଯାଜପୁର, ଛଅଟି ପୁରୀ ଜିଲ୍ଲା ସବୁ ଜଳମଗ୍ନ ହୋଇଯିବ। ଆଜିର କଟକ ଜିଲ୍ଲା ଅମରାବତୀ ନାମରେ ନାମିତ ହେବ ବୋଲି ମାଳିକା କହୁଛି ଦର୍ଶକ ବନ୍ଧୁ। ଆଉ ସେହି ସମୟରେ 22 ପାହାଚେ ମୀନ ଖେଳିବ ବୋଲି ମଧ୍ୟ ଅଚ୍ୟୁତାନନ୍ଦ ମାଳିକା କହୁଛି। ପୂର୍ବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ସେହି ସମୟରେ ଏହା ମଧ୍ୟ ଘଟିବ। ପୂର୍ବରୁ ସମୁଦ୍ର ମାଡ଼ି ଆସୁଥିବ, 22 ପାହାଚେ ମୀନ ଖେଳିବ, ବଡ଼ ଦେଉଳରେ ନଥିବେ ଚକାନୟନ, ନଥିବେ ଜଗତର ନାଥ ଜଗତ ଠାକୁର, ନଥିବେ ତାଙ୍କର ଚଳନ୍ତି ଗ୍ରହ ମଦନ ମୋହନ, ନଥିବେ ନୀଳଚକ୍ରରେ ପତିତ ଉଦ୍ଧାର କରିବାର ପତିତ ପାବନ ବାନା, ଥିବେ ଯଦି ବରୁଣ ଦେବତା। ଚତୁର୍ଦିବା ଖାଲି ହାହାକାର ଶୁଭୁଥିବ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର। ଶେଷରେ ମାଳିକା କହୁଛି 2024ରେ ଏହିସବୁ ଘଟିବ, ସବୁ ହେବ ସମାପ୍ତ। ମାଳିକାରେ ସ୍ପଷ୍ଟ ଭାବେ ଲେଖା ଅଛି, ଯେତେବେଳେ ହୀରାକୁଦ ଭାଙ୍ଗିବ ଦର୍ଶକ ବନ୍ଧୁ, ଓଡ଼ିଶାରେ 6 ଜିଲ୍ଲା ସମୁଦ୍ର ଗର୍ଭରୁ ଚାଲିଯିବ, ଜଳପ୍ରଳୟ ହୋଇବ, ଦେବୀ ମହାନଦୀ କାଠଯୋଡ଼ି ସମସ୍ତ ଆଦି ନଦୀ ଉଛୁଳିବ, ସବୁ ଧୋଇ ନେଇ ପାରାଦ୍ୱୀପଠାରେ ପାହାଡ଼ ପରି ଗଦା କରିଦେବ। ଯେଉଁ ହୀରାକୁଦ ନେଇ ଆମେ ଗର୍ବ କରୁଛୁ, ତାହା ଆମ ପାଇଁ 2024ରେ ବିନାଶ ଆଣିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ମଧ୍ୟ କରିବେ କେମିତି ଲାଗୁଛି ମୋ ଭିଡ଼ିଓଟି। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।